ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଡ଼େଇରେ କପ୍ କେକ୍ ତିଆରି କରିବା, ଯେଉଁଟା ଦେଖାଯିବ ବିଲକୁଲ ମାର୍କେଟର କପ୍ କେକ୍ ପରି। ବନେଇବା ପାଇଁକି ଯେତିକି ସହଜ, ସେତିକି ଟେଷ୍ଟି ବି ଲାଗିବ। ଆପଣ ସିମ୍ପଲ୍ କପ୍ କେକ୍ ବନେଇ ପାରିବେ, କିନ୍ତୁ ମୁଁ ଏଠି ଟିକେ ଅଧିକା ଗାର୍ନିସ୍ କରିଛି ଚକୋଲେଟ୍ ଆଉ ସ୍ପ୍ରିଙ୍କଲ୍ ଦ୍ୱାରା, ଯେଉଁଟାକି ବିଲକୁଲ ଅପସନାଲ୍। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କପ୍ କେକ୍ ବନେଇବା ପାଇଁକି ପ୍ରଥମେ ମୁଁ ଗୋଟେ ଜାଗା ନେଇଯାଇଛି, ଯେଉଁଥିରେ ବ୍ୟାଟର୍ ତିଆରି କରିବି। ଆମେ ଏବେ ଏଥିରେ ଗୋଟେ କପ୍ ମଇଦା ନେବା, କିନ୍ତୁ ମଇଦାକୁ ଚାଲୁଣିରେ ଚଲେଇକି ନେବା। ସେଥିପାଇଁ ମୁଁ ଗୋଟେ ଚାଲୁଣି ରଖିକି ତା ଉପରେ ମଇଦା ନେଉଛି। ତାପରେ ଆମେ ଏଥିରେ ବେକିଂ ପାଉଡ଼ର ପକାଇଦେବା 1 ଟି ସ୍ପୁନ୍। ମୁଁ ଏଇଠି ମେଜରିଂ ସ୍ପୁନ୍ ୟୁଜ୍ କରୁଛି, ଯେଉଁଟା ମାର୍କେଟରେ ମିଳିଯାଏ। ଘରେ ଥିବା ନର୍ମାଲ୍ ଚାମଚରେ ଏତିକି ପର୍ଯ୍ୟନ୍ତ ପକାଇବେ। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ସୋଡ଼ା ପକାଇବା, baking soda. Baking soda baking powder ବିଲକୁଲ ଅଧା ପକାଇବା, ମାନେ ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଉ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍। ମନେ ରଖିବେ, ଦୁଇଟାଙ୍କ ପକାଇବା ଜରୁରୀ। ଏବେ ଆମେ ମଇଦାକୁ, ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ାକୁ ଭଲ ଭାବରେ ଚଲେଇ ନେବା। ଚଲେଇ ନେବା ଫଳରେ କେକ୍ ବହୁତ ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ତିଆରି ହେବ। ଆପଣ ମଇଦା ଜାଗାରେ ଅଟା ବି ୟୁଜ୍ କରିପାରିବେ। ଏବେ ଆମେ ଗୋଟେ ବାଉଲରେ ହାଫ୍ କପ୍ରୁ 2 ଚାମଚ କମ୍ ରିଫାଇନ୍ ତେଲ ନେବା। ତାପରେ ଆମେ ଏଇଠି ଚିନି ପକାଇଦେବା। ଚିନିକୁ ଗୁଣ୍ଡ କରିକି ମୁଁ ହାଫ୍ କପ୍ରୁ ଆଉ ଟିକେ ଅଧିକା ନେଇଛି, ମାନେ ହାଫ୍ କପ୍ ଚିନି ଆଉ ଗୋଟେ 2 ଚାମଚ ଅଧିକା ଚିନି ଦେଇଛି। ଯଦି ଛୋଟ ଦାନା ବାଲା ଚିନି ଥାଏ, ଯେମିତି ମୁଁ ମୋର ଅଟା କେକ୍ରେ ବି ଆପଣଙ୍କୁ କହିଥିଲି, ଆପଣ ଡାଇରେକ୍ଟ ବି ପକାଇ ପାରିବେ, ଗୁଣ୍ଡ କରିବା ଦରକାର ନାହିଁ। କ୍ଷୀର ମୁଁ ନେଇକି ଆସିଛି ଗୋଟେ କପ୍, ସେଥିରୁ ଅଧା କପ୍ କ୍ଷୀର ଆମେ ଏଥିରେ ପକାଇକି ମିଶାଇବା। ବା କ୍ଷୀରକୁ ମୁଁ ଅଲରେଡ଼ି ସିଝେଇକି ରୁମ୍ ଟେମ୍ପରେଚର୍ କରିକି ରଖିଛି, ମାନେ ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ। ଅଧା କପ୍ କ୍ଷୀର ହିଁ ଆପଣ ପ୍ରଥମେ ପକାଇବେ। ତାପରେ ମଇଦା ପକାଇ ସାରିଲା ପରେ ଯଦି ଦରକାର ହୁଏ, ଆମେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠି ତେଲ, ଚିନି ଆଉ କ୍ଷୀରକୁ ଟିକେ ମିଶାଇ ନେଇଛି ଆଉ ତାପରେ ଆମେ ଚାଲୁଣିରେ ଚଲେଇକି ରଖିଥିବା ମଇଦାକୁ ଏଥିରେ ପକାଇ ନେବା। ଭଲ ଭାବରେ ୟାକୁ ମିଶାଇବେ ଆଉ ଦେଖିବେ କନସିଷ୍ଟେନ୍ସି କେତେ ରହୁଛି। ଆମକୁ ବ୍ୟାଟର୍ ପତଳା ବିଲକୁଲ ବି ଦରକାର ନାହିଁ, ଗୋଟେ ବହଳିଆ ବ୍ୟାଟର୍ ଦରକାର। ମାନେ ଆମେ ଅଧା କପ୍ କ୍ଷୀର ଆଡ଼୍ କରୁଛୁ, ଆଉ ଦରକାର ହେଲେ ହିଁ ଆପଣ 2 2 ଚାମଚ କରିକି କ୍ଷୀର ମିଶାଇବେ। ଏଠି ଅଧା କପ୍ କ୍ଷୀର ପକାଇବା ପରେ ଆମର ବ୍ୟାଟର୍ ଏଠି ଠିକ୍ଠାକ୍ ହେଇଯାଇଛି, ତେଣୁ ମୁଁ ଆଉ ଏଥିରେ କ୍ଷୀର ମିଶାଉନି। କ୍ଷୀରକୁ ସାଇଡ଼ରେ ରଖିଦେବା। କନସିଷ୍ଟେନ୍ସି ବ୍ୟାଟର୍ ଏମିତି ରହିବା କଥା, ଯେମିତି ଆପଣ ବ୍ୟାଟର୍କୁ ଉପରୁ ପକାଇବେ ତ ତଳେ ଥାକ ଥାକ ହେଇକି ବ୍ୟାଟର୍ଟା ପଡ଼ୁଥିବା କଥା। ଏବେ ଆମେ ଭଲ ଫ୍ଲେଭର୍ ଆଉ ଟିକେ କଲର୍ ପାଇଁକି 1/4 tea spoon vanilla essence add କରିବା। ଯଦି ଭ୍ୟାନିଲା ଏସେନ୍ସ ନଥାଏ, ଆପଣ ସ୍କିପ୍ କରିପାରିବେ। ଭଲ ଭାବରେ ଗୋଳେଇ ନେବା। ବ୍ୟାଟର୍କୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମକୁ ଫେଣ୍ଟିବାର ଅଛି। ଏଇଠି ଦେଖନ୍ତୁ, ବ୍ୟାଟର୍ ଏକଦମ ପରଫେକ୍ଟ ଅଛି। ୟାଠୁ ବେଶୀ ପତଳା କରିବେନି, ନହେଲେ କେକ୍ ତିଆରି ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ଯେତେ ପର୍ଯ୍ୟନ୍ତ ଆମେ ବ୍ୟାଟର୍କୁ ଫେଣ୍ଟିକି ରେଡ଼ି କରିବା, ସାଇଡ଼୍ରେ ମୁଁ କଡ଼େଇକୁ ପ୍ରି ହିଟ୍ ହେବା ପାଇଁ ରଖିଦେଉଛି। ସେଥିରେ ମୁଁ ଗୋଟେ ଗିନା ଲୁଣ ପକାଇ ଦେଉଛି ପୂର୍ବ ପରିକା। ଲୁଣ ପକାଇବା ଫଳରେ ଯେଉଁ ଆମ କଡ଼େଇ ଭିତରଟା ବିଲକୁଲ ଇଭେନଲି କୁକ୍ ହେବ, ମାନେ ସମାନ ଭାବରେ ଗରମ ହେବ, ବିଲକୁଲ ଓଭେନ୍ ପରି କାମ କରିବ। ତାପରେ ଆମେ ଗୋଟେ ଷ୍ଟାଣ୍ଡ କିମ୍ବା ଏମିତି ଗୋଟେ ଗିନା ରଖିଦେବା। ଗିନା ଉପରେ ରଖିଦେବା ଗୋଟେ ପ୍ଲେଟ୍, ଯାହା ଉପରେ ଆମେ କପ୍ କେକ୍ର ଗିନା ଗୁଡ଼ିକ ରଖିବା। ଆଉ ତାପରେ କଭର୍ କରିକି ଏ ପ୍ଲେଟ୍ ସହିତ ହିଁ ଆମେ 5-7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା।
ଏ ଲୁଣକୁ ଆପଣ ଫୋପାଡ଼ିବେନି, ଆକୁ ଆପଣ ଡବାରେ ରଖିଦେବେ ଥଣ୍ଡା ହେଲା ପରେ, ଆଉ ବାରମ୍ବାର ଆପଣ କେକ୍ ବନେଇବା ପାଇଁ ୟୁଜ୍ କରିପାରିବେ। ଏଇଠି ମୁଁ କେକ୍କୁ 5 ମିନିଟ୍ ଫେଣ୍ଟି ସାରିଲିଣି ଭଲ ଭାବରେ।
ସାଇଡ଼୍ରେ ମୁଁ ଏଇଠି ଚାରିଟି ଗିନା ନେଇଛି, ଯେଉଁଥିରେ ଆମେ କେକ୍ ବନେଇବା। ଆଉ ଏଇ ଗିନା ଗୁଡ଼ିକରେ ଭଲ ଭାବରେ ତେଲ ଲଗେଇ ନେଉଛି। ଆପଣ ଗିନା ଗୁଡ଼ିକରେ ଟିକେ ଟିକେ ମଇଦା କିମ୍ବା ଅଟା ଛିଞ୍ଚି ନେବେ। ତା ଫଳରେ କେକ୍ ତିଆରି ହେଇସାରିଲା ପରେ ଆରାମରେ ଛାଡ଼ିଯିବ, ଲାଗିକି ରହିବନି। ତାପରେ ବ୍ୟାଟରକୁ ଇକ୍ୱାଲି ଡିଭାଇଡ଼ କରିଦେବା ଚାରିଟା ଗିନାରେ। ଏଇଠି ଆପଣ ଷ୍ଟିଲ୍ କିମ୍ବା ଆଲୁମିନିୟମ ଗିନା ହିଁ ୟୁଜ୍ କରିବେ। ଆପଣ ପ୍ଲାଷ୍ଟିକ୍ ଗିନା କେବେ ବି ୟୁଜ୍ କରିବେନି ଏଇ ଜାଗାରେ। ଗିନା ଗୁଡ଼ିକରେ ବ୍ୟାଟରକୁ ପୁରା ମୁହଁ ଯାଏ ଭର୍ତ୍ତି କରିବେନି, କାହିଁକିନା କେକ୍ ପୁଣି ଫୁଲିବ, ତା ପାଇଁ ସ୍ପେସ୍ ଦରକାର। ତେଣୁ ଅଧା ଗିନାରୁ ଟିକେ ଉପରେ ଯାଏଁ ଆପଣ ବ୍ୟାଟର ଦେଇପାରିବେ। ତାପରେ ମୁଁ ଏଠି କିଛି ଟୁଟି ଫ୍ରୁଟି ଆଡ଼୍ କରୁଛି, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ଦେଖିବାକୁ ବି କେକ୍ ସୁନ୍ଦର ଲାଗେ। ଆପଣ ଟୁଟି ଫ୍ରୁଟିକୁ ବ୍ୟାଟରରେ ବି ମିଶାଇ ପାରିବେ। ତାପରେ ଏଠି 5 ମିନିଟ୍ ହେଇଗଲାଣି, କଢ଼େଇ ଆମର ଗରମ ହେଇଗଲାଣି, କଭର୍ ଖୋଲି ନେବା। ତାପରେ ଗିନା ଗୁଡ଼ିକ କଢ଼େଇରେ ରଖିଦେବା ଆଉ କଭର୍ ଲଗେଇଦେବା। 25 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଠି କୁକ୍ କରିବାର ଅଛି ୟାକୁ କଭର୍ ଲଗେଇକି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖୁଛି। ମୁଁ ଯେତେବେଳେ ବି ଲୋ ଫ୍ଲେମ୍ କହୁଛି, ମୁଁ ବଡ଼ ଚୁଲାର ଲୋ ଫ୍ଲେମ୍ରେ ବସାଉଛି। ଛୋଟ ଚୁଲାର ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ କୁକ୍ କରିପାରିବେ। କିନ୍ତୁ ଯଦି ଛୋଟ ଗିନା ହୁଏ, ତାହେଲେ କେକ୍ ବି ଛୋଟ ହେବ ଆଉ ଆପଣଙ୍କର କୁକିଂ ଟାଇମ୍ ବି କମ୍ ଲାଗିବ। 25 ମିନିଟ୍ ପରେ ଏଠି କଭର୍ ମୁଁ ଖୋଲି ନେଇଛି ଆଉ ଏକଦମ ପରଫେକ୍ଟ କେକ୍ କୁକ୍ ହେଇଗଲାଣି। ତଥାପି ମୁଁ ଏଠି ଗୋଟେ ଟୁଥପିକ୍ ପୁରେଇକି ଚେକ୍ କରିକି ଦେଖାଉଛି।
ଟିକେ ବି ବ୍ୟାଟର ଲାଗିନି।
ତାମାନେ ଆମର କପ୍ କେକ୍ ଏଠି ରେଡ଼ି ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କପ୍ କେକ୍କୁ ସାବଧାନୀର ସହିତ ତଳକୁ ଓହ୍ଲେଇ ଆଣିବା। କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ ଆଉ ତାପରେ ହିଁ ଆମେ ଡିମୋଲ୍ଡ କରିବା। ତ ଅଧଘଣ୍ଟା ପରେ ମୁଁ ଗୋଟେ ଛୁରୀ ନେଇକି କେକ୍କୁ ଡିମୋଲ୍ଡ କରିନେଉଛି। ଆଉ ଛୁରୀର ଦରକାର ବି ନାହିଁ, ବହୁତ ସହଜରେ ଆପଣ ଦେଖିପାରୁଥିବେ କେକ୍ କେମିତି ବାହାରି ଆସୁଛି ଗିନାରୁ। ଆଉ ଏଠି ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଗରମ ଥିଲାବେଳେ ଯଦି ଆପଣ କେକ୍କୁ ଡିମୋଲ୍ଡ କରିବେ, ତାହେଲେ କେକ୍ ଭାଙ୍ଗିଯିବ। ତ ଏତିକିରେ ଆମ କପ୍ କେକ୍ ତ ରେଡ଼ି ହେଇଗଲା। କିନ୍ତୁ ମୁଁ ଏଠି କପ୍ କେକ୍କୁ ଆଉ ଟିକେ ଗାର୍ନିସ୍ କରୁଛି। ଆଉ ତା ପାଇଁକି ମୁଁ ଏଠି କ'ଣ ୟୁଜ୍ କରିଛି, ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ 100 ଗ୍ରାମ ଡାର୍କ କମ୍ପାଉଣ୍ଡ ଚକୋଲେଟ୍ ନେଉଛି। ୟା ଜାଗାରେ ଆପଣ ଡେରି ମିଲ୍କ ସିଲ୍କ ଚକୋଲେଟ୍ ବି ନେଇପାରିବେ। ଚକୋଲେଟ୍କୁ ନର୍ମାଲ୍ ଟେମ୍ପରେଚରରେ ରଖିଦେବେ କିଛି ସମୟ, ତାହେଲେ ଭାଙ୍ଗିବାକୁ ସହଜ ହେବ। ଆଉ ତାପରେ ଡବଲ୍ ବଏଲର୍ ୟୁଜ୍ କରିକି ଆମେ ଚକୋଲେଟ୍କୁ ମେଲ୍ଟ କରିବା। ତାମାନେ ଗୋଟେ ସସ୍ପେନ୍ରେ ମୁଁ ପାଣି ଫୁଟିବା ପାଇଁ ବସାଇ ଦେଇଛି ଆଉ ତା ଉପରେ ମୁଁ ଚକୋଲେଟ୍କୁ ରଖିଛି ଗୋଟେ ବାଉଲରେ। ଆଉ ଗରମରେ ଚକୋଲେଟ୍ ମେଲ୍ଟ ହେଇଯିବ ଭଲ ଭାବରେ। ଚକୋଲେଟ୍ ଏଇଠି ମେଲ୍ଟ ହେଇଗଲାଣି, ତ ତାକୁ ଗ୍ୟାସ୍ ଉପରୁ ବାହାର କରି ଆଣିବା ଆଉ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ମୁଁ ଏଥିରେ ହାଫ୍ କପ୍ କ୍ରିମ୍ ମିଶାଉଛି। ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରିବେ। ତେଣୁ ମୁଁ ଏଠି କ୍ଷୀର ସର ୟୁଜ୍ କରୁଛି। ହାଫ୍ କପ୍ କ୍ଷୀର ସର ପକାଇକି ୟା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ହ୍ୟାଣ୍ଡ ବିଟର୍ ୟୁଜ୍ କରିଛି ୟାକୁ ଭଲ ଭାବରେ ଫେଣ୍ଟିବା ପାଇଁ। ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବିଟର୍ ନାହିଁ, ତାହେଲେ ଆପଣ ଯେଉଁଥିରେ କେକ୍ର ବ୍ୟାଟର୍ ଆମେ ଫେଣ୍ଟୁଥିଲୁ, ସେଇଥିରେ 4-5 ମିନିଟ୍ ଭଲ ଭାବରେ ଫେଣ୍ଟି ନେବେ। ତାହେଲେ ବି ଆଇସିଂ ପାଇଁକି ଆପଣଙ୍କର ଏକଦମ ସ୍ମୁଥ୍ କ୍ରିମ୍ ତିଆରି ହେଇଯିବ। ତ ମୁଁ ଏଠି ହ୍ୟାଣ୍ଡ ବିଟରରେ ଭଲ ଭାବରେ ଫେଣ୍ଟି ଦେଇଛି 2-3 ମିନିଟ୍। ତାପରେ ମୁଁ କେକ୍ ଉପରେ ଆଇସିଂ କରିବା ପାଇଁ ଗୋଟେ ପାଇପିଂ ବ୍ୟାଗ୍ରେ ୟାକୁ ଭର୍ତ୍ତି କରିନେଇଛି। ପାଇପିଂ ବ୍ୟାଗ୍ ଜାଗାରେ ଆପଣ କ୍ଷୀରର ପ୍ୟାକେଟ୍ ବି ୟୁଜ୍ କରିପାରିବେ। ତାପରେ କପ୍ କେକ୍କୁ ଆହୁରି ବେଶୀ ଆଟ୍ରାକ୍ଟିଭ୍ କରିବା ପାଇଁକି ମୁଁ କିଛି କଲରଫୁଲ୍ ସ୍ପ୍ରିଙ୍କଲ୍ ଆଉ କିଛି ସିଲଭର ସ୍ପ୍ରିଙ୍କଲ୍ ୟୁଜ୍ କରୁଛି, ଯେଉଁଟାକି ଅଲରେଡ଼ି ମୋ ପାଖରେ ଫ୍ରିଜ୍ରେ ଥିଲା। କିନ୍ତୁ ଆପଣ ଏମିତି କ୍ରିମ୍ ଉପରେ କିଛି ଚିନି ଦାନା ବି ପକାଇ ପାରିବେ, ତାହେଲେ ବି ଦେଖିବାକୁ ସୁନ୍ଦର ଲାଗିବ ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ରହୁଛି, ନମସ୍କାର।